ଶୁଭାରମ୍ଭ ଏଇ ସୋମବାର।
ତମେ ଆଜି ସ୍କୁଲ ଯିବନି କି?
କିନ୍ତୁ ମା ବାପାଙ୍କୁ ବି ସାହାଯ୍ୟ କରିବାର ଅଛି। ଆଉ ଦିଦି, ଜାଣିଛ, ମୋ ସ୍ୱପ୍ନ ଅଛି ମୁଁ ବଡ଼ ହେଲେ ଗୋଟେ ଆଇଏଏସ୍ ଅଫିସର ହେବି।
ଏବେ ତମେ ସ୍କୁଲ ଯାଅ ଆଉ ତମ ସ୍ୱପ୍ନକୁ ସମ୍ଭାଳ, କାହିଁକି ନା ମୋର ବି ସ୍ୱପ୍ନ ଅଛି ଆଇଏଏସ୍ ହବା ପାଇଁ। ଆଉ ହଁ, ୟାଙ୍କୁ ମୁଁ ଆଜି ହେଲ୍ପ କରିଦେବି। ଶକ୍ତି, ଆଜ ଜଲ୍ଦି ଦେଖିବୁ, ତୋ ଗୋଟେ ସରପ୍ରାଇଜ ଅଛି, ଦେଖ ଦେଖ।
ଅଧା ମୁହଁ ତ ତୋର ହେଇଗଲା, ଆଉ ଅଧା ମୁହଁରେ କେମିତିକା ପୁଅର ମୁହଁ ଦରକାର?
ଯିଏ ଭଲ ପାଠ ପଢିଥିବ, ଶାନ୍ତ ଥିବ ଆଉ ବୁଦ୍ଧିମାନ ହେଇଥିବ, ଡିସେଣ୍ଟ ହେଇଥିବ ଆଉ ଭଲ ବ୍ୟବହାର କରୁଥିବ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେ ଜେଣ୍ଟଲମ୍ୟାନ୍ ଭଳି ଦେଖାଉଥିବ। ଏକ୍ସକ୍ୟୁଜ ମି, ତମକୁ ଦେଖାଯାଉନି କି? ଏଇଟା ସି ବିଚ୍, ତମ ପ୍ରାଇଭେଟ ହାଇୱେ ନୁହଁ।
ଆଉ ତମେ କ'ଣ ଟ୍ରାଫିକ ପୋଲିସ?
ଭୁଲ କରି ସରି କହିବା ବି ଜାଣିନ?
ଭୁଲ ଭୁଲ ତ ପବନ କରୁଛି। I think ତମେ ସମୁଦ୍ରକୁ କମ୍ପ୍ଲେନ୍ କରିବା ଦରକାର।
ଦେଖ ଆଟିଟ୍ୟୁଡ।
ରେଡି ହେଇଗଲା ମ୍ୟାଡାମ।
ଆପଣ ଇଏ କ'ଣ କରିଦେଲେ? ଏ ଗୁଣ୍ଡାକୁ ମୋ ଚେହେରା ସହିତ ମିଶେଇ ଦେଲେ।
କ'ଣ କହିଲ? ମୁଁ ଗୁଣ୍ଡା?
ଏବେ ଦେଖ ମୁଁ କ'ଣ କରୁଛି।
ହଁ।
ଝିଅମାନଙ୍କୁ ଡରୁଛ କି ନା ହାତ ଧରେଇଲେ କିଛି ଅସୁବିଧା ହେଇଯିବ?
ଝିଅମାନଙ୍କୁ ମୁଁ ଡରେନି, ସେମାନଙ୍କଠୁ ଦୂରେଇ ରହିବା ପସନ୍ଦ କରେ।
ଦୁହିଁଙ୍କ ଭାବନା ଅଲଗା, କିନ୍ତୁ ଭାଗ୍ୟ କାହିଁକି ସେମାନଙ୍କୁ ଗୋଟିଏ ଚିତ୍ରରେ ଆଙ୍କିଦେଲା?
ତୋରି ପାଇଁ ତୋ ପାଇଁ ଏଇ ସୋମବାରଠାରୁ ରାତି 8ଟା ତରଙ୍ଗ ଓ ତରଙ୍ଗ ପ୍ଲସ ରେ।